ମାନବିକତା ହରାଇଲା ବ୍ୟାଙ୍କ୍। ମାମଲା କୋର୍ଟରେ ଥିବା ସତ୍ତ୍ବେ ପୋଲିସ ଲଗାଇ ବଳପୂର୍ବକ ଋଣ ଗ୍ରହୀତାଙ୍କଠାରୁ ଘରୁ ବେଦଖଲ କରିବା ଉଦ୍ୟମ। ଚାରୋଟି ଟ୍ରକ୍ ଲଗାଇ ଆସବାବପତ୍ର ବୋହିନେଲେ। ଗୋଟିଏ ଫେରାଇ ତିନୋଟି ଟ୍ରକ୍ ଗାୟବ କରିଦେଇଥିବା ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଗଡ଼ ନିମଢି ଗ୍ରାମରେ। ସୂଚନା ଅନୁଯାୟୀ, ପାରାଦୀପ ଗଡ଼ ନିମିଢି ଗ୍ରାମର ପ୍ରତିଷ୍ଠିତ ବ୍ୟବସାୟୀ ମାନସ ରଞ୍ଜନ ସ୍ୱାଇଁ ବ୍ୟାଙ୍କରୁ ନେଇଥିବା ଋଣ ନ ଦେଇ ନ ପାରିବାରୁ ଘରକୁ ବ୍ୟାଙ୍କ ନିଲାମ କରିଦେଇଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ମାନସ ରଞ୍ଜନଙ୍କ ପରିବାର କୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବ୍ୟାଙ୍କ ତାର କାଗଜପତ୍ର ବଳରେ ଗତ 1 ତାରିଖରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଭିତରୁ ସମସ୍ତ ଆସବାବପତ୍ର କାଢ଼ି ଦିଆଯାଇ ଘର ସମ୍ମୁଖରେ ତାଲା ପକାଇ ଦିଆଯାଇଛି। ତେବେ ବ୍ୟାଙ୍କର ନିଲାମ ପ୍ରକ୍ରିୟାକୁ ନେଇ ମାନସ ରଞ୍ଜନ କୋର୍ଟରୁ ଆସିଥିବା ମେ ମାସ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତାଦେଶକୁ ନ ମାନି ଘର ଭିତରୁ ମୂଲ୍ୟବାନ ଜିନିଷପତ୍ରକୁ ଟ୍ରକ୍ ଲଗାଇ ଚାରୋଟି ଗାଡ଼ିକୁ କୁଆଡ଼େ ଗାୟବ କରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର। ତେବେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ଥିବା ସତ୍ତ୍ୱେ, କୋର୍ଟର କାଗଜପତ୍ର ଦେଖାଇବା ସତ୍ତ୍ୱେ କାହିଁକି ଏଭଳି ବ୍ୟାଙ୍କ ତରଫରୁ ଜୋର ଜବରଦସ୍ତ କରାଯାଉଛି, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମାନସଙ୍କ ପରିବାର। ତେବେ ଏନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ନେଇ ମାନସ ରଞ୍ଜନଙ୍କ ପରିବାର କହିଥିବା ବେଳେ ତାଙ୍କ ଘରର ଆସବାବପତ୍ର କେଉଁଆଡ଼େ ଗାୟବ କରି ଦିଆଯାଇଛି, ଏପରି କାନ୍ଦି କାନ୍ଦି କହିଛନ୍ତି ମାନସଙ୍କ ପତ୍ନୀ। ଋଣ ନେଇ ନିଆଯାଇଛି, ନିଶ୍ଚିତ ସୁଝାଯିବ, ସେଥିପାଇଁ ସମୟ ଦେବା ଆବଶ୍ୟକ। ତଥାପି ସମୟ ଗଡ଼ିଗଲେ ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ଆହୁରି କିଛି ସମୟ ଦେବା କଥା। କିନ୍ତୁ ଏକ ପ୍ରତିହିଂସା ପରାୟଣ ହୋଇ ଋଣ ଗ୍ରହୀତାଙ୍କ ଉପରେ ଜୁଲମ କରିବା ନିହାତି ଏକ ଅମାନୁଷିକ କାର୍ଯ୍ୟ ବୋଲି ମାନସଙ୍କ ସମ୍ପର୍କୀୟମାନେ କହିଛନ୍ତି।
2ଟା ବେଳେ ଷ୍ଟେ ଅର୍ଡର ବାହାରିଲା ପରେ ବି ସେ ଜୋର ଜବରଦସ୍ତି ଆମ ଘରୁ ବାହାର କରିକି 4ଟା ବେଳେ ଜିନିଷ ଅନଲୋଡ କରିଛନ୍ତି, ମାନେ ଆଟାକ୍ ବି କରିଛନ୍ତି। ସବୁ ଜିନିଷ ପତ୍ର ମାନେ ଜୋର ଜବରଦସ୍ତି। ଷ୍ଟେ ଅର୍ଡର 2ଟା ବେଳେ ବାହାରିଛି, 4ଟା ବେଳେ ପର୍ଯ୍ୟନ୍ତ ବି ଘର ଭିତରେ ପଶିକି ଘରୁ ଧକ୍କା ଦେଇକି ବାହାର କରିଛନ୍ତି। ଆପଣ ମାନଙ୍କ ମାଧ୍ୟମରେ କିଛି ନ୍ୟାୟ ଦିଅନ୍ତୁ। ଇଏ ଏତେ ଅନ୍ୟାୟ କଣ ପାଇଁ? ଘରୁ ଧକ୍କା ଦେଇକି ବି ଦେଖୁଛି, ଷ୍ଟେ ଅର୍ଡର ତାଙ୍କ ସାମ୍ନାରେ ଦେଖା ହଉଛି। ଆପଣ ମାନେ ପଇସା ଖାଇ ଆସିକିରି ଏମିତି ଗୁଣ୍ଡାଗିରି କରୁଛନ୍ତି। ପରେ ଷ୍ଟେ ଅର୍ଡର 2ଟାରେ ବାହାରିଛି, ସେ 4ଟା ବେଳେ ଜିନିଷ ନେଇଛନ୍ତି ଘରୁ ବାହାର କରିକି। ତାଙ୍କ ହାତ ଗୋଡ ଧରି ମୁଁ ବହୁତ ରିକ୍ୱେଷ୍ଟ କରିଛି। ଜିନିଷ ବି କୁଆଡେ ଗଲା, କଣ କଲା, ସେ କଥା ବି ଆମକୁ ଜଣା ନାହିଁ। ସାଇନ୍ ବି କରିନୁ, କିଛି ବି କରିନୁ ଆମେ, ସବୁ ଜୋର ଜବରଦସ୍ତି।
ତମେ ଦବ, ସେ ତାଙ୍କ ପାଖରୁ ମ୍ୟାଡ଼ାମ ପାଖରୁ ଆମର ସମସ୍ତଙ୍କର ରେକର୍ଡ।
ଜଗତସିଂହପୁରରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।